हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ବିନା ହଳରେ ଆଳୁ ଚାଷ, ଭାଡ଼ି ପଦ୍ଧତିରେ ହଳଦୀ, ଫସଲ ବର୍ଜ୍ୟରୁ ମିଳୁଛି ଉପାଦେୟ ବାୟୋଚାର ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ବିନା ହଳରେ ଆଳୁ ଚାଷ କଥାଟା ଅସମ୍ଭବ ମନେ ହେଉଥିଲେ ବି ଏକଦମ ସତ। ବିନା ହଳରେ ଆଳୁ ଚାଷ କେମିତି ହେଉଛି ଏବଂ ଏଥିରୁ କେତେ ପ୍ରକାର ଲାଭ ମିଳୁଛି ସେ ସମ୍ପର୍କରେ ଜାଣିବା ପାଇଁ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
ସମସ୍ତେ ଜାଣନ୍ତି ମାଟି ତଳେ ଆଳୁ ଫଳେ। ବାଲିଆ ଦୋରସା ମାଟିରେ ଆଳୁ ଚାଷ କରାଯାଏ ଆଉ ଅମଳ ସମୟ ଆସିଲେ ମାଟି ଖୋଳି ଆଳୁ ବାହାର କରିବାକୁ ପଡ଼େ। କାଳ କାଳରୁ ଏଇ କଥା ଚାଲି ଆସିଛି। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ଗାଁର ଏଇ ବିଲକୁ ଦେଖନ୍ତୁ। ଏଠି ମାଟି ତଳେ ନୁହେଁ, ଆଳୁ ଫଳିଛି ମାଟି ଉପରେ। କଥାଟା ଅଜବ ଲାଗୁଥିଲେ ବି ସତ। ଏଇ ଜମିକୁ ନା ହଳ କରିବାକୁ ପଡ଼ିଛି, ନା ହୋଇଛି ବାରମ୍ବାର ହୁଡ଼ା ଟେକା କି ପାଣି ମଡ଼ା। ଧାନ କଟା ସରିବା ପରେ ଜମିରେ ଅଳ୍ପ ପାଣି ଛିଞ୍ଚି ଆଳୁ ବିହନ ଥୋଇ ଖତ ସାର ପ୍ରୟୋଗ କରାଯାଇଛି ଆଉ ତା ଉପରେ ଘୋଡ଼ାଇ ଦିଆଯାଇଛି 6 ଇଞ୍ଚ ବହଳର ପାଳ ନଡ଼ା। ଆଳୁ ସେଇ ନଡ଼ା ତଳେ ଫଳିଛି। ମଟାଳ ମାଟିରେ ତା ପୁଣି ମାଟି ଉପରେ ଯେ ଆଳୁ ଫଳିବ ତାହା ପ୍ରଥମେ ଏଠାରେ ଚାଷୀଙ୍କର ବିଶ୍ୱାସ ହେଉନଥିଲା। ହେଲେ ଅନ୍ତର୍ଜାତୀୟ ଆଳୁ ଗବେଷଣା କେନ୍ଦ୍ର ବା CIPର ବୈଜ୍ଞାନିକମାନେ ବୁଝାଇବା ପରେ ସେମାନେ ଏଥିପ୍ରତି ମନ ବଳେଇଥିଲେ। ଆଉ ଏବେ ଗଛ ବେଶ ଭଲ ବଢ଼ିଗଲାଣି। ଆଉ କିଛି ଦିନ ପରେ ଅମଳ ହେବ।
ଆମର କେବେ ବିଶ୍ୱାସ ନଥିଲା ଏ ପଡ଼ିଆ ବିଲରେ ଆଳୁ ଗଛ ହେବ, କିନ୍ତୁ ତାଙ୍କରି କଥା ଅନୁସାରେ ଆମେ ମାଟି ଶୁଖି ଯାଇଥିଲା, ଟିକେ ପାଣି ଛିଞ୍ଚିଦେଲୁ, ତାପରେ ଲାଇନ୍ କରିଦେଲୁ, ଲାଇନ୍ କରି ଆଳୁ ଲଗେଇଲୁ, ଖତ ଦେଲୁ, ସାର ଦେଲୁ, ତା ଦେହରେ କୁଟା ପକେଇଦେଲୁ। କିନ୍ତୁ ଆମକୁ କେବେ ବି ବିଶ୍ୱାସ ନଥିଲା ସେଥିରେ ଗଛ ହେବ, ଆଳୁ ଫଳିବ। ଆମେ ଭାବି ନେଇଥିଲୁ ଆମର ଯାହା ଖର୍ଚ୍ଚ ହେଉଛି ସେ ଗଲା, କିନ୍ତୁ ଯେତେବେଳେ ଦେଖିଲୁ ଗଛ ପ୍ରାୟ 80ରୁ 90% ଆସିଗଲା, ଆମକୁ ଯାହା ହଉ ଭାରି ଖୁସି ଲାଗିଲା।
ବା ବିନା ହଳରେ କିଭଳି ଆଳୁ ଚାଷ କରାଯାଉଛି ଆମେ ଦେଖିକି ଆସିଥିଲୁ ଏବଂ ଆମେ ସେଇଟାକୁ ବିଶ୍ୱାସ ମଧ୍ୟ କରିପାରିନଥିଲୁ ଯେ ଆମେ ଏଇଟା ଆମେ କରିପାରିବୁ କି ନାହିଁ। କିନ୍ତୁ ଯେତେବେଳେ ଆମକୁ ସେ କହିଲେ, ଆମେ ତାଙ୍କ କଥା ଅନୁସାରେ ବିନା ଧାନ ଚାଷ, ଧାନ କଟା ପରେ ଯେ ହଳ କରା ନଯାଇ ଆମେ ତାକୁ ସେ ଏ ଯେଉଁ ଖାଲି ଆଳୁ ଲଗେଇ ତା ଦେହରେ ସାର ଦେଇଛୁ, ଖତ ଦେଇଛୁ ଏବଂ ତାପରେ ପାଳ ଘୋରେଇଛୁ ଏବଂ ପାଳ ଘୋରେଇଲା ପରେ ଏବେ 90% ଗଛ ହେଇଛି। ତେଣୁ ଆମେ ତାଙ୍କ କଥା ବିଶ୍ୱାସ କରୁଛୁ ଏବଂ ଭାବୁଛୁ ମଧ୍ୟ ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ଆ ଦେହରେ ଆଳୁ ବହୁତ ନିଶ୍ଚିତ ଫଳିବ।
ଆଳୁ ଚାଷର ଏହି ନୂଆ ପଦ୍ଧତିରେ ଅନେକ ପ୍ରକାର ଉପାଦେୟତା ରହିଛି। ଯେମିତିକି ଏଥିରେ ଆଳୁ ଚାଷ ପାଇଁ ପାରମ୍ପରିକ ପ୍ରଣାଳୀ ଅପେକ୍ଷା ଖୁବ୍ କମ୍ ମଜୁରୀ ଓ ଜଳସେଚନର ଆବଶ୍ୟକତା ପଡ଼ିଥାଏ। ତେଣୁ ଖର୍ଚ୍ଚ ବି କମ୍ ହୁଏ। ମାଟି ଖୋଳି ଆଳୁ ଅମଳ କରିବାକୁ ପଡ଼େନି, କେବଳ ପାଳକୁ ଆଡ଼େଇ ତା ତଳୁ ଆଳୁ ବାହାର କରିବାକୁ ହୁଏ। ତେଣୁ କୋଦାଳରେ ଆଳୁ କଟିଯିବାର ଆଶଙ୍କା ନାହିଁ। ଧାନ ଅମଳ ପରେ ଜମି ପଡ଼ିଆ ରହେନି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଜ୍ୟ ପାଳ ନଡ଼ାକୁ ଚାଷୀମାନେ ଜମିରେ ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ସହ ମାଟିର ଉର୍ବରତା ହ୍ରାସ ପାଏ। ହେଲେ ନଡ଼ାକୁ ଆଳୁ ଚାଷରେ ଉପଯୋଗ କଲେ ପ୍ରଦୂଷଣ ତ ହୁଏନି, ବରଂ ଚାଷୀ ଅଧିକ ରୋଜଗାର ପାଏ। ପୂର୍ବରୁ ଆସାମରେ ଏହି ଆଳୁ ଚାଷ ପଦ୍ଧତିକୁ ସଫଳତା ମିଳିସାରିଥିବା ପରେ ଓଡ଼ିଶାରେ ବି ଏହା ଆଦୃତ ହୋଇପାରିବ ବୋଲି ଆଶା ରଖିଛି ସିଆଇପି। ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ସହଯୋଗରେ କଟକ ପରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଏହାର ପରୀକ୍ଷାମୂଳକ ଚାଷ କରାଯିବ ବୋଲି ଲକ୍ଷ୍ୟ ରହିଛି।
ଯଦି ଅମଳ ଆମ ହିସାବ ଅନୁସାରେ ହୁଏ, ତାହେଲେ ଆମେ ଆର ବର୍ଷକୁ 10-15 ଚାଷୀ ମିଶି 5 ଏକର କି 8 ଏକର କରିବା ପାଇଁ ଆଶା ରଖିଛୁ। ଆଉ ପୂର୍ବପୁରୁଷରେ ତ ଏମିତି ଚାଲିଥିଲା ଯେ 5 ଏକର 10 ହଳ କର, ତାକୁ ହୁରା ଟେକ, ମଞ୍ଜି ଲଗାଅ, ସାର 2 ଥର ଦିଅ, ପାଣି 2 ଥର 3 ଥର ଦରକାର ପଡ଼ିଲେ ବି ଦିଆହେଉଥିଲା। ଆମର ତ ମାଟି ମଟାଳ ମାଟି, ତେଣୁକରି ମଟାଳ ମାଟିରେ ଆମେ କେମିତି କରିବୁ ଗୋଟେ ବଡ଼ ଚିନ୍ତାରେ ଥିଲୁ। କିନ୍ତୁ ଯାହା ହଉ, ଇଏ ପ୍ରୋସେସ୍ ସିପିଆଇର କିଛି କର୍ମଚାରୀଙ୍କ ପ୍ରୋସେସ୍ରେ ଆମେ କରିଛୁ ଆଉ ଭଲ ବି ଗଛ ହେଇଛି।
କେମିତି ଅଦରକାରୀ ଜିନିଷକୁ ବ୍ୟବହାର କରିକି ଆପଣ କୁଟାକୁ ଗାଁରେ କମ୍ବାଇନ୍ ହାରଭେଷ୍ଟର ଆପଣଙ୍କ ଧାନ କାଟିଦେଲା, ଆପଣ ତାକୁ ନିଆଁ ଲଗେଇଦେଲେ, ତାଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହେଲା। ଏବଂ ସେଇ କୁଟାକୁ ଆମେ କେମିତି ବ୍ୟବହାର କରି କମ୍ ଖର୍ଚ୍ଚରେ ଅଧିକା ଅମଳ କରିପାରିବା ଏବଂ ଏଇ ଯେଉଁ ପ୍ରଣାଳୀରେ ସମ୍ପୂର୍ଣ୍ଣ କମ୍ ଖର୍ଚ୍ଚ। ଆପଣ ପାଣିର ଯେଉଁ ଆମେ ପାଣି କହିଲେ ଆମର ଯେତେ ପାଣି ଆମେ ଦେଉଛେ 7-8 ଥର ଜେନେରାଲ ଚାଷରେ, ଏଇଥିରେ ଦରକାର ନାହିଁ, ଥରେ କିମ୍ବା ଦୁଇଥର। ଆପଣଙ୍କର ଜମି ଯଦି ମଏଶ୍ଚର ଭଲ ଅଛି, ଧାନ କାଟିଦେବେ, ତା ପରଦିନ ଆପଣ ଲାଇନ୍ କରିକି ଆଳୁକୁ ଲାଇନ୍ କରି ରଖି ମୁଠାଏ ମୁଠାଏ ଖତ ଦେଇ କେମିତି ଆପଣ ତାକୁ ତା ଉପରେ କୁଟାକୁ 6 ଇଞ୍ଚ ଘୋଡ଼େଇବାକୁ ପଡ଼ିବ। କାହିଁକିନା କୁଟା ଯେତେ ଭଲ ଦେବା ଆମ ଆଳୁଟା ନୀଳ ହେବ ନାହିଁ ଏବଂ ଭଲ ଅମଳ ହେବ। ଏବଂ ସମ୍ପୂର୍ଣ୍ଣ କହିଲା ବେଳକୁ ଆମେ ରୋଗ ପୋକ ନିୟନ୍ତ୍ରଣ ଏଥିରେ କରିପାରୁଛେ, କମ୍ ରୋଗ ପୋକ ଏଥିରେ ଲାଗିବ, ଅମଳ ଅଧିକା ହେବ ଏବଂ ଏଇ ଆଳୁଟାକୁ ଆପଣ ଅଧିକା ଦିନ ଘରେ ରଖିକି ଖାଇପାରିବେ।
ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଅଧିକ ଅମଳ ସହ ଆଧୁନିକ ତଥା ସହଜ ସରଳ ଚାଷ ପଦ୍ଧତିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଯାଇ ଏହା ଆଦୃତି ଲାଭ କରିବ ରାଜ୍ୟର କୋଣ ଅନୁକୋଣରେ।
ହଳଦୀକୁ ଜମିରେ ଚାଷ ନକରି ଅଳ୍ପ ଜାଗାରେ ଅଧିକ ଅମଳ ପାଇବାର ଏକ ସଫଳ ଉପାୟ ହେଲା ଭର୍ଟିକାଲ ଫାର୍ମିଂ ବା ଥାକ ଥାକ କରି ଚାଷ। ଏ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ପଦ୍ଧତିରେ କେମିତି ଆମେ ହଳଦୀ ଚାଷ କରିବା, ଯେଉଁଥିରେ ଗୋଟେ ଏକରରୁ ଆମକୁ 10 ଏକରରୁ ଲାଭ ମିଳିଲା ପରିକା ଲାଭ ମିଳିପାରୁଥିବ। ସେଇ ମେଥଡ଼ ହେଉଛି ଭର୍ଟିକାଲ ଟର୍ମରିକ ଫାର୍ମିଂ। ଏଇ ପଦ୍ଧତିଟା ଆମେ ଇସ୍ରାଏଲ କଣ୍ଟ୍ରିରୁ ଆସିଛି, ଇସ୍ରାଏଲି ଟେକ୍ନିକ୍ ତାକୁ କୁହାଯାଉଛି। ଆଉ ଏଇ ପଦ୍ଧତିରେ ଯେତେବେଳେ ଚାଷ କରାଯାଉଛି, ୟାକୁ ଆମେ କ'ଣ କରୁଛେ, ଅଦା ପରିକା ଟର୍ମରିକ ବା ହଳଦୀକୁ ବି ଆମେ ଥାକ ଥାକ କରିକି ଗୋଟେ ଗୋଟେ ଲେୟାରରେ ଆମେ ରଖିଦେଉଛେ ଗୋଟେ ପୋଲି ହାଉସ୍ ଭିତରେ, ଆଉ ତା ଭିତରେ ଆମେ ଚାଷ କରିବାକୁ ଚେଷ୍ଟା କରିବା। ୟାଥିରୁ ଆମକୁ 25ରୁ 35 ଗୁଣ ଅଧିକା ଆମର ଲାଭ ଆଉ ଅମଳଟା ମିଳିଥାଏ। ଆଉ ୟାର ବେଷ୍ଟ ଏକ୍ଜାମ୍ପଲ୍ ଆମ ଦେଶରେ ଅଛି ଗୁଜୁରାଟ ରାଜ୍ୟର ସୁବରକଣ୍ଠା ଜିଲ୍ଲାରେ ବହୁତ ଭଲ ଭାବରେ ହେଇପାରୁଛି। ସେଇଠି ଯାଇକି ବି ଆମେ ଦେଖିକି ଆସିକି ବି ଆମେ ଚାଷ ଆମ ରାଜ୍ୟରେ କରିପାରିବା। ଆଉ ୟା ପାଇଁ କିଛି ବେଶୀ ଟେକ୍ନିକ୍ ଦରକାର ପଡ଼େ ନାହିଁ, ଯେମିତି ହଳଦୀ ଚାଷ ହେଉଛି ସେମିତି ହିଁ ରହିବ। କିନ୍ତୁ ଯେହେତୁ ଆମେ ଟ୍ରେ ମେଥଡ଼ରେ କରୁଛେ, କ'ଣ ହୁଏ କି ହଳଦୀ ଖଣ୍ଡ ଗୁଡ଼ିକୁ ଆଣିଲା ବେଳକୁ ତାର ଗୋଟିଏ ଆଖି ଥିବା ଖଣ୍ଡକୁ ଆମକୁ ପିସ୍ ପିସ୍ କରିକି କାଟିବାକୁ ପଡ଼ିବ। ଆଉ ତାକୁ ପିସ୍ ପିସ୍ କରି କାଟି ସାରିଲା ପରେ ଆମକୁ କୋକୋପିଟ୍ ଆଉ ସଏଲ୍ ମିକ୍ସଚରରେ ଆମେ ତାକୁ ପ୍ରାୟ 30 ଦିନ ରଖିଦେବା ତାର ଚାରା ହେବା ପାଇଁ। ଚାରା ହେଇସାରିଲା ପରେ ଦେଖିବା କି ଯେଉଁଟା ଭଲ ଆଉ ସୁସ୍ଥ ଚାରା ଯେଉଁଟା ଥିବ ତାକୁ ସିଲେକ୍ଟ କରି ଆଣିବା, ଆଉ ତାକୁ ଆମେ ଯେଉଁ ଆମର 12ଟି ଲେୟରର ଯେଉଁ ଥାକ କରିଥିବା ତାଥିରେ ରୋପଣ କରିବା। ସେ 12ଟି ଲେୟରର ଯେଉଁ ଥାକଟା ହେଇଥିବ ତାକୁ ଆମେ ଟ୍ରଫ୍ ମେଥଡ଼ କହୁ। ତାଥିରେ ବି ଆମର ମାଟି ତ ଥିବ, ତା ସହିତ ଉପର ଲେୟରରେ ଆମକୁ ଟିକେ କୋକୋପିଟ୍ ବି ଦେଇଥିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ମାଟିଟା ଟିକେ ହାଲୁକା ହେଇକି ରହିବ। ଆଉ ତାଥିରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ପରିକା ତାଥିରେ ଇରିଗେସନ୍ ସିଷ୍ଟମ୍ ବି ଲଗାଯାଇଥିବ। ଗଛ ଲଗେଇଲା ବେଳକୁ ଆମକୁ ୟାକୁ ପେୟାର୍ଡ ରୋ ମେଥଡ଼ରେ ଲଗେଇବାକୁ ପଡ଼େ। ତା ମାନେ କି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ଦୂରତା 45 ସେଣ୍ଟିମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଆମେ 15ରୁ 20 ସେଣ୍ଟିମିଟର ଦୂରତାରେ ଲଗେଇବା। ଯେହେତୁ ପେୟାର୍ଡ ରୋ କରୁଛେ, ଆମକୁ ୟାକୁ zig zag method of planting କରିବାକୁ ପଡ଼ିବ। ତା ମାନେ ଦୁଇଟି ଧାଡ଼ିକୁ ଯେତେବେଳେ ପାଖାପାଖି ଲଗେଇବା, ତାଥିରେ ଗୋଟେ ଗଛ ଯଦି ଏଇ ପଏଣ୍ଟରେ ଲଗାଉଛେ, ଦ୍ୱିତୀୟ ଗଛଟାକୁ ଆମକୁ ଏଇ ଦୁଇଟା ଗଛର ମଝିରେ ଲଗେଇବାକୁ ହେବ। ଏଇ ଯେଉଁ ତିନୋଟି ଗଛ ଅଛି, ଏଇ ତିନୋଟି ଗଛ ଭଲ ଭାବରେ ପାଣି ଆଉ ଯେଉଁ ସାର ଆମେ ଦେବା ସେଟାକୁ ଭଲ ଭାବରେ ସେମାନେ ଗ୍ରହଣ କରିପାରିବେ। ଲଗେଇ ସାରିଲା ପରେ ପ୍ରାୟ 180ରୁ 200 ଦିନ ଲାଗିଯିବ ହଳଦୀର ଅମଳ କରିବା ପାଇଁ। ଅମଳ କଲା ବେଳକୁ ଆମେ ଦେଖୁଥିବା କି ଯେହେତୁ 12ଟି ଲେୟରରେ ଗୋଟେ ଏକର ଚାଷ ଜମିରେ ଯଦି ଆମେ ଚାଷ କରୁଛେ, ସେଇଟାକୁ ଆମେ ଟର୍ମରିକ୍ ପାର୍କ ମଧ୍ୟ କହିପାରିବା। ଏ ଟର୍ମରିକ୍ ପାର୍କରେ 12ଟି ଲେୟରରୁ ଆମକୁ ପ୍ରାୟ 300ରୁ 400 ଟନ୍ ହଳଦୀ ଫ୍ରେଶ୍ ୱେଟ୍ ଆମକୁ ଏକର ପିଛା ଆମେ ଅମଳ କରିପାରୁଛେ। ଆଉ ଯାହାର ବଜାରର ଚାହିଦା ଏତେ ରହୁଛି ହଳଦୀର କି ତାକୁ ଆମେ ମିନିମମ୍ 80ରୁ 100 ଟଙ୍କା କିଲୋ ପିଛା ଆମେ ବିକ୍ରି କରିଦେଇପାରିବା। ୟା ମାନେ ଆମକୁ ଗ୍ରସ୍ ରିଟର୍ଣ୍ଣ ମିନିମମ୍ 2ରୁ 3 କୋଟି ଟଙ୍କା ଆମେ ପାଇବା। ଯେହେତୁ ଏଇ ହଳଦୀ ଚାଷରେ ଆମେ ପୋଲି ହାଉସ୍ ୟୁଜ୍ କରିଛେ, ତାର ଇନିସିଆଲ ଇନଭେଷ୍ଟମେଣ୍ଟ ଆମର 2 କୋଟି ଟଙ୍କା ହେବ। ତ 2 କୋଟି ଟଙ୍କା ଖର୍ଚ୍ଚ ଯଦି ଆମେ କରିଛେ, ତାଥିରୁ ନେଟ୍ ଇନକମ୍ ଆମକୁ 70 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ଆମେ ଗୋଟେ ବର୍ଷକୁ ଆଉ ଗୋଟେ ଏକର ଚାଷ ଜମିରୁ ଆମେ ପାଇପାରୁଛେ। ଏ ଭର୍ଟିକାଲ ଟର୍ମରିକ୍ ଫାର୍ମିଂ କରି 25ରୁ 35 ଗୁଣା ଅଧିକା ଆମେ ଅମଳ କରିପାରିବା।
କୃଷିର ଉର୍ବରତା ବୃଦ୍ଧି ପାଇଁ ବାୟୋଚାର ବେଶ୍ ଉପଯୋଗୀ। ବିଭିନ୍ନ ଫସଲରୁ ବାହାରୁଥିବା ନଡ଼ା, ପତ୍ର ଓ ଚୋପା ଆଦିରୁ କେମିତି ବାୟୋଚାର ପ୍ରସ୍ତୁତ କରିହେବ ସେ ସମ୍ପର୍କରେ ଉପାୟ ବାହାର କରିଛନ୍ତି ଭୁବନେଶ୍ୱରରେ ଥିବା ଭାରତ ସରକାରଙ୍କ IMMT ସଂସ୍ଥାର ବୈଜ୍ଞାନିକ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଜମିର ଉର୍ବରତା ତଥା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଏକ ଉତ୍କୃଷ୍ଟ ପଦାର୍ଥ ହେଉଛି ବାୟୋଚାର। ତେବେ ଫସଲ ଓ ବନ୍ୟ ବର୍ଜ୍ୟରୁ ଅତି ସହଜ ଉପାୟରେ ବାୟୋଚାର ପ୍ରସ୍ତୁତ କରି ନିଜ ଜମିରେ ପ୍ରୟୋଗ କରିବା ସହ ଗାଁରେ ଚାଷୀମାନେ ଏହାକୁ ବିକ୍ରି କରି କିପରି ଭଲ ରୋଜଗାର କରିପାରିବେ, ତାର ଏକ ସୁନ୍ଦର ଉପାୟ ବିକଶିତ ହୋଇଛି ଭୁବନେଶ୍ୱରସ୍ଥିତ ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ଅଧୀନସ୍ଥ ଖଣିଜ ଓ ପଦାର୍ଥ ପ୍ରୌଦ୍ୟୋଗିକ ସଂସ୍ଥାନ ବା CSIR IMMT ପରିସରରେ। ସେଠାରେ ଥିବା ବର୍ଜ୍ୟ ଉପଯୋଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୀଷ କୁମାର ତିଆରି କରିଛନ୍ତି ଏହି ଡ୍ରମ୍ ଭଳି ଦେଖାଯାଉଥିବା ମେସିନ୍, ଯେଉଁଥିରେ ଶୁଖିଲା ନଡ଼ା, ଶୁଖିଲା ପତ୍ର, ଲନ୍ ଗ୍ରାସ୍, କଦଳୀ କାଟିଦେବା ପରେ କାନ୍ଧିର ମଝି ଅଂଶ ବା ପେଡଙ୍କଲ, ଅମଳ ପରେ ମୁଗ ଓ ବିରି, ଶୁଖିଲା ଗଛ ଆଦିକୁ ପୋଡ଼ି ବାୟୋଚାର ପ୍ରସ୍ତୁତ କରାଯାଇପାରୁଛି।
ପୁରା ବିଶ୍ୱରେ ମାନେ ଅଲରେଡ଼ି ଗବେଷଣା ଚାଲୁଛି ଆଉ ସ୍ପେଶାଲି ଆଫ୍ରିକାନ କଣ୍ଟ୍ରିରେ ମାନେ ଅଲରେଡ଼ି କେନିଆ ହଉ ଏଇସବୁ କଣ୍ଟ୍ରିରେ ଲୋକମାନେ ଚାରକୋଲକୁ ମାଠରେ ଚାଷରେ ବ୍ୟବହାର କରୁଛନ୍ତି। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ଆଉ ବାୟୋଚାରକୋଲରେ କାର୍ବନ ସିକ୍ୱେଷ୍ଟ୍ରେସନ ଭ୍ୟାଲୁ ଅଧିକା, କାହିଁକି ସେ କାର୍ବନକୁ ରିଟେନ୍ କରିକି ରଖୁଛି। ସୋ ବାୟୁମଣ୍ଡଳରେ ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ୍ରେ ଯା ଥିଲା କି ମାନେ ଚାଷୀମାନେ ଯଦି ନିଆଁ ଲାଗୁ ଦେଉଥିଲେ ଆଉ ପ୍ରଦୂଷଣ ହେଉଥିଲା, ସେଟା ବି ବହୁତ କମ୍ କରିବା ସମ୍ଭାବନା ଏଇ ଟେକ୍ନୋଲୋଜିରେ। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ବାନାନା କ୍ଷେତ୍ରରେ ପୋଟାସିୟମ୍ ମାନେ ତାର ଭିତରେ ଅଛି, ପୋଟାସିୟମ୍ ସବୁ ଇଣ୍ଡିଆରେ ଇମ୍ପୋର୍ଟ ହେଉଛି।
ସେଇ ହିସାବରେ ୱେଷ୍ଟକୁ ରିସୋର୍ସ ଦେଖିକି ତାର ସମ୍ଭାବନା ମାନେ ଆଗାମୀ କାଳରେ ଆହୁରି ବଢ଼ିବ। ଆଉ ବାୟୋଚାରକୋଲରେ କାର୍ବନ ସିକ୍ୱେଷ୍ଟ୍ରେସନ ଭ୍ୟାଲୁ ଅଧିକା, କାହିଁକି ସେ କାର୍ବନକୁ ରିଟେନ୍ କରିକି ରଖୁଛି। ସୋ ବାୟୁମଣ୍ଡଳରେ ଯେ ଗ୍ରୀନ୍ ହାଉସ୍ ଗ୍ୟାସରେ କାର୍ବନ ଡାଇଅକ୍ସାଇଡରେ ଯା ଥିଲା କି ମାନେ ଚାଷୀମାନେ ଯଦି ନିଆଁ ଲାଗୁ ଦେଉଥିଲେ ଆଉ ପ୍ରଦୂଷଣ ହେଉଥିଲା, ସେଟା ବି ବହୁତ କମ୍ କରିବା ସମ୍ଭାବନା ଏଇ ଟେକ୍ନୋଲୋଜିରେ। ତ ଆଗାମୀ କାଳରେ ଦେଖିବାକୁ ମାନେ ଏଇ ଟେକ୍ନୋଲୋଜିଟା ଅବଶ୍ୟ ଏଗୋଇବା। CSIR IMMT ପକ୍ଷରେ ମାନେ ଅଲରେଡ଼ି ଇଣ୍ଡିଆନ୍ ପ୍ଲାଣ୍ଟସ୍ ଫିଡ୍ କଟକ ଏଇ ଟେକ୍ନୋଲୋଜିକୁ ଲାଇସେନ୍ସିଂ ନେଇଛି। ସେ କିଛି କାଳ ମଧ୍ୟରେ ମାନେ ସେ ପ୍ରଡକ୍ଟକୁ ବି ମାର୍କେଟରେ ନେଇକି ଏଗୋଇବା। और IMMT ରେ ଗୋଟେ ଇନଟେକ୍ ବୋଲି ମାନେ ଗୋଟେ ଇନକ୍ୟୁବେସନ ସେଣ୍ଟର ଅଛି, ସେଇଠି ବି ଇନଭିଟେସନ ମାନେ ଓପେନ୍ ଅଛି। ଯେ ଲୋକମାନେ IMMT ସାଙ୍ଗରେ ମିଶିକି କାର୍ଯ୍ୟକୁ ଏଗୋଇବାକୁ ଚାହୁଁଛନ୍ତି, ତାର ଇନଟେକ୍ ମାନେ ସାହାଯ୍ୟ କରନ୍ତି। ସୋ ଏନଭାୟରନମେଣ୍ଟ ଆଣ୍ଡ ସଷ୍ଟେନେବିଲିଟି ଡିପାର୍ଟମେଣ୍ଟରେ ବି ମାନେ କାର୍ଯ୍ୟ ଚାଲୁଛି और ବିଭିନ୍ନ ପ୍ରୌଦ୍ୟୋଗିକୀକୁ କେମିତି ଚାଷୀ ପାଖରେ ଆଉ ଇଣ୍ଟରପ୍ରେନ୍ୟୁଅର ପାଖରେ ନେଇକି ଯିବା, ଏଇସବୁ ମାନେ IMMT ରେ ମାନେ ଏବେ ପରିଚାଳନା ଅଲରେଡ଼ି ଏକ୍ଜିଷ୍ଟିଂ ଅଛି।
ଡ୍ରମ୍ ଭିତରେ ଶୁଖିଲା କଦଳୀପତ୍ର ଜଳିବା ଭଳି ଦେଖାଯାଉଥିଲେ ବି ବାସ୍ତବରେ କେବଳ ଗରମ ହେଉଛି। ତେଣୁ ତାହା ପାଉଁଶ ନ ହୋଇ ବାୟୋଚାରରେ ପରିଣତ ହେଉଛି। ବାୟୋଚାରକୁ ଡ୍ରମ୍ରୁ ବାହାର କରିବା ପରେ ତା ଉପରେ ପାଣି ସିଞ୍ଚାଯାଏ। ନଚେତ୍ ସେଗୁଡ଼ିକ ପାଉଁଶ ପାଲଟିଯିବ ଏବଂ ଚାଷୀଙ୍କର କିଛି କାମରେ ଆସିବ ନାହିଁ। ଏହି ମେସିନ୍ର ଦାମ ପ୍ରାୟ 1 ଲକ୍ଷ ଟଙ୍କା ଥିବାବେଳେ ଏଥିପାଇଁ 2 ଜଣ ଲୋକ ଆବଶ୍ୟକ ହୋଇଥାଏ। ଚାଷୀ ଯଦି କିଲୋ ପ୍ରତି 30 ଟଙ୍କା ଦରରେ ବାୟୋଚାର ବିକ୍ରି କରନ୍ତି, ତେବେ 6 ମାସ ଭିତରେ ସବୁ ଖର୍ଚ୍ଚ ଉଠିଯିବ ଓ ଲାଭ ମିଳିବା ଆରମ୍ଭ ହେବ।
ବିଭିନ୍ନ ଲୋକଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର, ଏଗ୍ରିକଲଚର ଅଫିସରଙ୍କ ସହାୟତା ନେବୁ। ତାଙ୍କ ସହାୟତାରେ ଆମେ ଟ୍ରେନିଂ ପ୍ରୋଗ୍ରାମ କରିବୁ ଏବଂ ଲୋକମାନେ ଯେମିତି ଜାଣିପାରିବେ ଯେ ଆମେ ଏଠି କେମିତି ଖୁବ୍ କମ୍ ପଇସାରେ କେମିତି ଟେକ୍ନୋଲୋଜି ଡେଭଲପ୍ କରିପାରୁଛୁ ଏବଂ ସେଇ ଟେକ୍ନୋଲୋଜି ଲୋକଙ୍କ ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ପରେ ଦିନେ ନା ଦିନେ ଉଦ୍ଦେଶ୍ୟ ହେଲା ସାର୍ କ'ଣ, ଆମେ କେମିକାଲ ଫର୍ଟିଲାଇଜରର ଉପଯୋଗିତା ୟୁଜେସଟାକୁ କମେଇବାକୁ ଚେଷ୍ଟା କରୁଛୁ।
ଜୈବିକ କୃଷି ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବା ସହିତ ଏହା ଅନେକ ଉଦ୍ୟୋଗୀଙ୍କୁ ବି ଉତ୍ସାହିତ କରୁଛି ଜିଆଖତ ଓ ବାୟୋସାରର ଆଦି ବ୍ୟବସାୟିକ ଭିତ୍ତିରେ ଉତ୍ପାଦନ କରିବା ପାଇଁ। ସେ ଦିଗରେ ବର୍ଜ୍ୟରୁ ବାୟୋଚାର ପ୍ରସ୍ତୁତି ପାଇଁ ଏହି ମେସିନ୍ ମଧ୍ୟ ସମୟକ୍ରମେ ଆଦୃତି ଲାଭ କରିବ ବୋଲି ଆଶା ରଖିଛନ୍ତି CSIR IMMTର ବୈଜ୍ଞାନିକମାନେ।
ଏବେ ସମସ୍ୟା ଓ ସମାଧାନ ଆଉ ଜାଣିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚନ୍ତି ଆମ ପୁଣ୍ଟୁ ନନା ଆଉ ପାଉଛନ୍ତି କ'ଣ ସମାଧାନର ବାଟ।
ଭାରି ମନ ଦୁଃଖରେ ଅଛି ଆଜ୍ଞା, କିଛି ଭଲ ଲାଗୁନି।
କ'ଣ ହେଲା ଆପଣଙ୍କ ମନ ଦୁଃଖ କ'ଣ ପାଇଁ ଅଛି?
କିଛି ଚାଷୀ ଆଜ୍ଞା ପଦମପୁର ଏରିଆରେ ମୋତେ ଡାକିଥିଲେ, କହିଲେ ନନା ଆପଣ କୁହନ୍ତୁ ଏ ସାଲ କାଣା କାଣା କରବା। ଆଉ ମୁଁ କହିଲି ଗୋଟେ କାମ କରରେ, ବର୍ଷା ଦିନ ବି ହେଇଥାଏ, ମୁଁ କହିଲି ଗୋଟେ କାମ କର, ବାଦାମ କିଛି ଲଗା ଏଥର, ବାଦାମ ବର୍ତ୍ତମାନ ତ ଲାଭଜନକ ଫସଲ, ସେଇଟା ଟିକେ କର। ମୁଁ କହିକି ଆସିଲି ଆଜ୍ଞା, ସେ ତାଙ୍କର କଲେ, କଲା ପରେ କେତେ କ'ଣ ପାଇଲେ ମୁଁ ଜାଣିନି, ମୋତେ ଡାକିଲେ।
ମନ କ'ଣ ପାଇଁ ଦୁଃଖ ହେଲା?
ଆଜ୍ଞା ତାଙ୍କ ମୁହଁ ଦେଖି ସାରିଲା ପରେ ମୁଁ ଆଉ କ'ଣ ମନ ଦୁଃଖ କରିବିନି କହୁଛନ୍ତି, ଆଉ ମୋ ମନ ଖୁସି ହେବ ମୋର?
ଫସଲ ମାଡ଼ ଖାଇଗଲା।
ଫସଲ ପୁରା ମାଡ଼ ଖାଇଗଲା। ମୁଁ କହିଲି ଆରେ ଆରେ ଆରେ, ଏମିତି କେମିତି ହେଲା? ମୋତେ କହିବାକୁ ପଡ଼ିବ, ମୋତେ ଏ ବିଷୟରେ ଜଣେଇବାକୁ ପଡ଼ିବ, କ'ଣ ପାଇଁ ହେଲା, କାହିଁ ପୋକ ଖାଇଗଲେ, କ'ଣ କଲେ। ମୁଁ ସେଥିପାଇଁ ଆସିଲି ଆପଣଙ୍କୁ, ମୁଁ କହିଲି ନାଇଁ ଟିକେ ସାର୍ଙ୍କୁ ପଚାରେ କ'ଣ କଥା।
ଦେଖନ୍ତୁ ନନା, ପଦମପୁର ଚାଷୀମାନେ ବହୁତ ଆଗୁଆ ଚାଷୀ।
ଆଜ୍ଞା।
ସେମାନେ କାହିଁକି ଖରିଫ ଋତୁରେ ବାଦାମ କରନ୍ତି ତାର ବି କାରଣ ଅଛି। କାରଣ କ'ଣ? ଖରିଫ ଋତୁରେ ବାଦାମ କରିବେ, ସେ ବାଦାମ ମଞ୍ଜିକି ସେମାନେ ରବି ଋତୁରେ ଯେଉଁମାନେ ଚାଷ କରନ୍ତି ଆମର ଏଇ ଜିଲ୍ଲାମାନଙ୍କରେ ତାଙ୍କୁ ବିକ୍ରି କରିବେ। ଅମଳ ଟିକେ କମ୍ ପାଆନ୍ତି, କିନ୍ତୁ ତାର ବଜାର ମୂଲ୍ୟ ଅଧିକା ଥାଏ ଏବଂ ସେମାନେ ଭଲ ଲାଭ ମଧ୍ୟ ପାଆନ୍ତି। ତେଣୁ ଅନେକ ସମୟରେ କ'ଣ ହୁଏ ବାଦାମ ଚାଷରେ, ଧରନ୍ତୁ ଯେତେବେଳେ ବର୍ଷାର ଅନିୟମିତ ବର୍ତ୍ତମାନ ଯେମିତି ଦେଖାଯାଉଛି, ସେ ବାଦାମ ମରୁଡ଼ି ପାଇଁ ନିଶ୍ଚିତ ଭାବରେ ଠିକ୍ ସମୟରେ ଫୁଲ ଆସିବା ସମୟରେ ହେଉ, ଫଳ ଧରିବା ସମୟରେ ହେଉ, ଯଦି ପାଣି ନ ପାଇଲା ସେ ବାଦାମ ମରିଯାଇଥିବ।
ଆଜ୍ଞା।
କିନ୍ତୁ ଆମେ ଏଇଠି ଗୋଟେ ଚାଷୀମାନଙ୍କୁ ଆଉ ଆମେ କହୁଛେ ଆପଣ ନିରାଶ ହୁଅନ୍ତୁନି, ଆମ ପାଖରେ ବହୁତ ବାଟ ଅଛି, ଆପଣ ଖାଲି ଆମ ପାଖକୁ ଆସିଲେ ଆମେ କହିଦେବୁ କ'ଣ ଅଛି ନା। ଆମେ କହୁଛେ ଗୋଟେ ଅନ୍ତ ଫସଲ ତା ସହିତ ମିଶେଇକିରି କରିବା, ଏକା ବାଦାମ ଚାଷ କରିବାନି, ବାଦାମ ସହିତ ହରଡ଼ ଚାଷ ମିଶେଇକିରି କରିବା।
ଓହୋ।
ସେଇଟା କଲେ କ'ଣ ହେବ ନା ଗୋଟେ ଫସଲ ବୀମା ଭଳିଆ ସେ କାମ କରିବ। ଯଦି ବାଦାମ ଫସଲ କୌଣସି କାରଣରୁ ମରିଗଲା ବା ଭଲ ଆଦାୟ ନଦେଲା, ଅମଳ ନ ପାଇଲୁ ଆମେ, ଆମ ପାଖରେ ହରଡ଼ ଫସଲ ଅଛି। ଏ ଫସଲ ଗଭୀର ଚେରଯୁକ୍ତ, ମାଟି ଅଧିକ ଭିତରକୁ ଯିବ, ମାଟିର ଚେର ଯିବ, ତଳୁ ପାଣି ଏବଂ ସାର ସଂଗ୍ରହ କରିବାକୁ ବଢ଼ିପାରିବ ସିଏ, ସେଟା ପୁଣି ଗୋଟେ ଡାଲି ଜାତୀୟ ଫସଲ।
ଏକରେ ମାଟିକୁ ଉର୍ବର କରିବ, ମାଟି ତଳୁ ସାର ପାଣି ନେବ ଏବଂ ସେ ବଢ଼ିବ, ସେ ଗଛ ମରିବନି। ଯଦି ମରୁଡ଼ି ବି ହେଇଯାଏ, ହରଡ଼ ଗଛ କେବେ ମରିବନି। ମରୁଡ଼ି ହେଇଗଲେ ବାଦାମ ମରିଯାଇପାରେ, କିନ୍ତୁ ହରଡ଼ ମରିବନି। ତେଣୁ ଏଇଟା ଗୋଟେ ଫସଲ ବୀମା ଭଳିଆ କାମ କରେ। ବିଶେଷ କରି ଢିପ ଜମି, ଢିପ ଜମି ଗୁଡ଼ା ସାଧାରଣ ଭାବରେ ପାଣି ରହେନି। ଢିପ ଜମି ମଧ୍ୟ ମାଟି ଗୁଡ଼ା ବହୁତ ଦୁର୍ବଳ। ତାକୁ ଆମେ କହୁଛେ ଇଂଲିଶରେ ହଙ୍ଗ୍ରି ମାନେ କ୍ଷୁଧାର୍ତ, ଥର୍ଷ୍ଟି ମାନେ ପାଣି ନାହିଁ। ଏଇ ଜିନିଷ ତ ଦୁଇଟା ଯାକ ଅଭାବ ତା ପାଖରେ ଦେଖାଯାଉଛି। ସାର କିଛି ସେ ମାଟିରେ ପ୍ରାୟ ନଥାଏ। ତେଣୁ ବିଶେଷ କରି ଯେତେବେଳେ ଆମେ ବାଦାମ ଜାତୀୟ ଫସଲ ଚାଷ କରୁଛୁ, ସେ ଜାଗାରେ ବାଦାମ କିନ୍ତୁ ଗୋଟେ ଆପଣଙ୍କ ତେଲ ଜାତୀୟ ଫସଲ, କିନ୍ତୁ ତାର ଆଉ ଗୋଟେ ଶକ୍ତି ଅଛି।
ଆଜ୍ଞା,
କ'ଣ ଶକ୍ତି? ସେ ଯବକ୍ଷାରଜାନ ସଂଗ୍ରହ କରି ମାଟିରେ ଧରି ରଖିପାରିବ। ଏଇଟା ଗୋଟେ ଅଲଗା ଟାଇପ୍ର ଫସଲ। ଯଦିଓ ଏଇଟା ଗୋଟେ ତେଲ ଜାତୀୟ ଫସଲ, କିନ୍ତୁ ୟାର ସେ ଶକ୍ତି ରହିଛି। ତ ମାଟିକି ସେ ଉର୍ବର କରିବ, କିନ୍ତୁ ତା ପାଇଁ ପରିଚାଳନା ଟିକେ ଦରକାର। ତ ଆମେ କହୁଛେ କେତେ ଧାଡ଼ି ବାଦାମ ପରେ କେତେ ଧାଡ଼ି ହରଡ଼ ଲଗାଇବା, ସେଇ ଜିନିଷ ଯଦି ଠିକ୍ ଚାଷୀ ଭାଇମାନେ ସେମିତି ପ୍ରାୟ ବିଶେଷ କରିପାରି ନାହାନ୍ତି। ସେମାନେ ବିଶେଷ କରି ଠିକ୍ ଧାଡ଼ିରେ ଲଗାନ୍ତିନି ଏତେ। ବାଦାମ ଲଗେଇବା ଦୁଇ ଧାଡ଼ି, ତାପରେ ହରଡ଼ ଲଗେଇବା କେତେ ଧାଡ଼ି। ଏଇ ଯେଉଁ ପଦ୍ଧତି ବର୍ତ୍ତମାନ ଆମର ଗବେଷଣା ଲବ୍ଧ ଜ୍ଞାନ ସବୁ ଚାଷୀଙ୍କ ପାଖରେ ବାହାରିଛି, ଏ ଚାଷୀଙ୍କ ପାଖରେ ଧୀରେ ଧୀରେ ପହଞ୍ଚିଲାଣି। ତଥାପି ଚାଷୀମାନେ ଆପଣଙ୍କର ଧାନ ହରଡ଼ ଏଇଟା ଗୋଟେ ତାଙ୍କର ମୁଖ୍ୟ ଆପଣଙ୍କର ଫସଲ ସେମାନେ କରନ୍ତି, ଅନ୍ତଃଫସଲ ପ୍ରାୟ ଓଡ଼ିଶାରେ ଅଧିକାଂଶ ଜାଗାରେ ମୁଖ୍ୟ ଅନ୍ତଃଫସଲ କହିଲେ ଧାନ ହରଡ଼।
ଅନ୍ତଃଫସଲ ଏଇଟା।
କିନ୍ତୁ ଆପଣ କେଉଁଝର ଜିଲ୍ଲାକୁ ଯାଆନ୍ତୁ, ଚାଷୀମାନେ ସାଧାରଣ ଭାବରେ କ'ଣ କରନ୍ତି ନା ଧାନର 40 ଭାଗ ମଞ୍ଜି, ହରଡ଼ର 60 ଭାଗ ମଞ୍ଜି ଆକୁ ମିଶିକି ବୁଣି ଦିଅନ୍ତି। ତେଣୁ ତା ଲାଭ ବହୁତ ଅଛି। ଲାଭ ବହୁତ ଅଛି ମାନେ ହରଡ଼ ଫସଲ ଗୋଟେ ଭଲ ଅର୍ଥକରୀ ଫସଲ, ତାର ବଜାର ଚାହିଦା ଅଧିକା ଅଛି, ସେ ଚାଷ ଆମେ କରିପାରିବା।
ହଁ, ଅଛି।
ତେଣୁ ଢିପ ଜମି ଯେଉଁଠି ଚାଷୀମାନେ ଏକକ ଫସଲ ଚାଷ କରୁଥିଲେ, ଆମେ ତାକୁ ଯେଉଁ ଗୋଟେ ଚାଷ ନ କରିକି ଆପଣ ଦୁଇଟା ଚାଷ କରନ୍ତୁ। ଆଉ ବର୍ତ୍ତମାନ ଆଉ ଗୋଟେ ନୂଆ ପଦ୍ଧତି ଆମେ କହୁଛୁ, ଏହା ଚାଷ ସହିତ ଧାନ ହିଡ଼ ଚାରିପଟରେ ଆପଣ କିଛି ଜଙ୍ଗଲ ଜାତୀୟ ଗଛ ଲଗାଇ ଦିଅନ୍ତୁ, ଯିଏକି ନାଇଟ୍ରୋଜେନ୍ ସାର ମାଟିରେ ବାନ୍ଧିକି ରଖିପାରିବାର କ୍ଷମତା ଅଛି। ତେଣୁ ଯେଉଁ ଜମିରେ ଚାଷୀ କେବଳ କରୁଥିଲେ ଆପଣ ଧାନ ବା ବାଦାମ, ସେଠି କରିବେ ବାଦାମ, ହରଡ଼ ଆଉ ଚାରିପଟେ ଜଙ୍ଗଲ ଗଛ। ଯେଉଁ ଗଛ ଯବକ୍ଷାରଜାନ ସାର ସଂଗ୍ରହ କରିପାରୁଥିବ, ଯେମିତି ଆପଣ ଚାକୁନ୍ଦା ଗଛ, ଶିଶୁ ଗଛ, ଗମ୍ଭାରୀ ଗଛ, ଏଇ ଗଛ ସବୁ ରହିଛି, ଶିରୀଷ ଗଛ, ଅର୍ଜୁନ ଗଛ, କେତେ ଗଛ ଅଛି ଆମ ପାଖରେ।
ହଁ, ସେଇ ଗଛ କ'ଣ? ଆଚ୍ଛା,
ଆମ ପାଖରେ ଫରେଷ୍ଟ ନର୍ସରୀରେ ବର୍ତ୍ତମାନ ବହୁତ ଗଛ ରହିଛି, ଚାଷୀମାନେ ତ ଲଗେଇ ପାରିବେ। ତେଣୁ ଏଇଟା ଗୋଟେ ସମନ୍ୱିତ ପଦ୍ଧତିରେ ଚାଷ ହେଇଗଲା। ଆପଣଙ୍କର ଅନ୍ତଃଫସଲ ଚାଷ, ଗୋଟେ ଫସଲ ଜାଗାରେ ଚାଷୀମାନେ ତିନିଟା ଫସଲ ଚାଷ କଲେ। ଆହୁରି ବହୁଳ ଭାବରେ ହେଉଛି ଆପଣ ମକା ସହିତ ଅନ୍ତଃଫସଲ ଚାଷ କରାହେଉଛି। ଆପଣଙ୍କର ମକା ଏବଂ ହରଡ଼, ତାକୁ ଦୁଇ ଧାଡ଼ି ମକା, ଦୁଇ ଧାଡ଼ି ହରଡ଼। ଆପଣ ଦେଖନ୍ତୁ ବର୍ତ୍ତମାନ ନଡ଼ିଆ ଗଛ ଯେଉଁଠି ଚାଷ କରାଯାଇଛି, ଆପଣ ସରକାରୀ ସ୍ତରରେ ନଡ଼ିଆ ଗଛ ଲଗା ହେଇଛି, ତା ଭିତରେ ବର୍ତ୍ତମାନ ଆମେ କହୁଛୁ ଆପଣ ମୁଗ ବିରି ବା ଝୁଡ଼ଙ୍ଗ ଚାଷ କରିଦିଅନ୍ତୁ।
ସେ ସେୟାରରେ।
ସେ ଆପଣ ତା ଭିତରେ ଯେଉଁ ଯଦି ଆପଣ ଜାଗା ଅଛି, ବ୍ୟବଧାନ ଅଛି, କ'ଣ କରିବେ, କାହିଁକି କରିବେ?
ଆଜ୍ଞା, ହଁ, ବ୍ୟବଧାନ ଅଛି ଯେତିକି। ହଁ,
ତାର ଯୁକ୍ତି ହେଲା ଏଇଆ, ଆପଣ ଛୁଇଁଟା ଅମଳ କରିନେବେ, ବାକି ଯାହା ଜିନିଷ ତା ମାଟିରେ ମିଶାଇ ଦେବେ। ତା ମାଟିରେ ମିଶାଇ ଦେଲେ ସିଏ ଗୋଟେ ଡାଲି ଜାତୀୟ ଫସଲ, ତାର ଯବକ୍ଷାରଜାନ ସାର ମାଟିରେ ମିଶିଲା, ମାଟିକୁ ଉର୍ବର କଲା, ଆପଣ ସାଧାରଣତଃ ଚାଷୀକି ସାର ଖର୍ଚ୍ଚ କମ୍ ପଡ଼ିଲା। ଆମ ଲକ୍ଷ୍ୟ ରହୁଛି ରାସାୟନିକ ସାର, ନାଇଟ୍ରୋଜେନ୍ ସାରର ବ୍ୟବହାର କମାଇବା।
ବ୍ୟବହାର କରିବା ନାହିଁ
ତେଣୁ ବର୍ତ୍ତମାନ ସରକାର ସଦାବେଳେ ଗୁରୁତ୍ୱ ଦେଉଛନ୍ତି ଯବକ୍ଷାରଜାନ ସାରର ବ୍ୟବହାରିକ ଉପଯୋଗିତା ବଢ଼ାଇବା ଦରକାର। ଏ ଗୋଟେ ଅନ୍ତଃଫସଲ ଗୋଟେ ଭଲ ମାଧ୍ୟମ। ଯେଉଁଠି ଡାଲି ଜାତୀୟ ଫସଲ ଆମେ ଚାଷ କଲେ, ସେ ଡାଲି ଜାତୀୟ ଫସଲ ସାଧାରଣ ଭାବରେ ନାଇଟ୍ରୋଜେନ୍ ସାର ଫିକ୍ସେସନ୍ ମାଟିରେ ଧରିକି ରଖିବ ଏବଂ ସାରର ଚାହିଦା କମାଇଦେବ।
ତ ଗୋଟେ ତୀରରେ ଚାରିଟା ଶିକାର ହେଇଗଲା।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହୁଛୁ କୃଷି କୌଶଳ ଏମିତିକା ହେବା ଦରକାର, ବର୍ତ୍ତମାନ ଏମିତିକା ହେବା ଦରକାର ଯେ ଚାଷୀମାନଙ୍କୁ ବହୁବିଧ ସୁବିଧା ଯୋଗାଇ ଦେଇପାରିବ।
ଆଜ୍ଞା, ବଢ଼ିଆ କଥା କହିଲେ। ମୋର ଯେଉଁ ମନ ଭାଙ୍ଗି ଯାଇଥିଲା, ଏବେ ସତସିଂହର ବଳ ମୋ ଭିତରକୁ ଆସିଗଲାଣି। ମୁଁ ପୁଣି ସେଇ ଜାଗାକୁ ଯିବି, ସେଇ ଲୋକମାନଙ୍କୁ ବୁଝେଇବି, ଆରେ ଭାଙ୍ଗି ପଡ଼ନି ରେ, ଭାଙ୍ଗି ପଡ଼ନି। ତମେ ଗୋଟିଏ ବାଦାମ କରିଥିଲ, ସେଟା ହେଲା ନାହିଁ, ତମେ ହାରିଗଲ। ନା, ହାରିବାର ପ୍ରଶ୍ନ ନାହିଁ ଏଠି। ଆମେ ଏବେ ଆଉ ଗୋଟେ ନୂଆ ଉପାୟ ଆଣିବା, ଅନ୍ତଃଫସଲ। ଆରେ ବାଦାମ କର, ବାଦାମ ସାଇଡ଼ରେ କିଛି କିଛି ହରଡ଼ କର। ଆ ଫଳରେ କ'ଣ ହେବ? ଯଦି ଗୋଟିଏ ଚାଷ ଆମର ଦବିଗଲା, ଆରଟା ଆମକୁ ଉଠେଇଦେବ, ଜମିର ସଦୁପଯୋଗ ହେବ। ଆଉ ଯଦି ଦୁଇଟା ଚାଷ ବଞ୍ଚିଗଲା, ହା, ଲାଭ ହିଁ ଲାଭ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।